ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାମାନେ, ଆମର +2 ବୋର୍ଡ଼ ପରୀକ୍ଷାକୁ ନେଇକି ମନରେ ଯାହା ସବୁ ସନ୍ଦେହ ରହିଥିଲା ଯେ ଭାଇରସ୍ ଆସିଲାଣି, ଆମ ପରୀକ୍ଷା ହେବ କି ନାହିଁ, ଯଦି ହେବନି ଆମକୁ କ'ଣ ମନ ଇଚ୍ଛା ମାର୍କ ଦିଆଯିବ କି, ଆଉ ଯଦି ବି ଭାଇରସ୍ ଥିବା ଅବସ୍ଥାରେ ଆମ ପରୀକ୍ଷା ହେଉଛି ତାହେଲେ ସେଇ ତାରିଖରେ ହିଁ ହେବ ନା ଆମ ପରୀକ୍ଷା ଘୁଞ୍ଚିଯିବ, ଏଇଭଳି ବହୁତ କିଛି ପ୍ରଶ୍ନ ଆମ ମନରେ ରହିଥିଲା। ବର୍ତ୍ତମାନ ଆମେ ଗୋଟେ ଖବର ଦେଖିବା, ଯେଉଁ ଖବର କି ମୁଁ ଆପଣଙ୍କ ପାଇଁ ସମ୍ବାଦ ଖବରକାଗଜରୁ ଆଣିକି ଆସିଛି। ଏଇଠି ଆମେ ଦେଖି ସାରିଲା ପରେ ଆମ ମନରୁ ସବୁ ସନ୍ଦେହ ଦୂର ହେବ। ଇଏ ଆମ ପାଇଁ ଗୋଟେ ନିଃସନ୍ଦେହ ବାର୍ତ୍ତା ରହିବ। ଓକେ, ଆଉ କିଛି ବି ସନ୍ଦେହ ଆମ ମନରେ ରହିବନି। ତ ଯିବା କ'ଣ ଆମର ରହିଛି, ପ୍ରଥମେ ଆମେ ଦେଖିବା ହେଡ଼ଲାଇନ୍କୁ। ହେଡ଼ଲାଇନ୍ରେ ଯଦି ଦେଖିବା, ଏଠି ଦେଖନ୍ତୁ ଲେଖା ହେଇଛି କପି ରୋକିବାକୁ 4 ସ୍ତରୀୟ ସ୍କ୍ୱାଡ୍। ଓକେ, 4 ସ୍ତରୀୟ ମାନେ 4ଟା ଷ୍ଟେପ୍ରେ ଆପଣଙ୍କର କପିଟାକୁ ଚେକ୍ ହେବ। ଆଗରୁ ଆମର 3ଟା ଷ୍ଟେଜ୍ରେ ଚେକ୍ ହେଉଥିଲା, ଏବେ ଆମର ଏଇ ବର୍ଷଠାରୁ 4ଟା ଷ୍ଟେଜ୍ରେ ସେ କପିଟାକୁ ଚେକ୍ ହେଉଛି। ତ ସେ କପି ଯେତେଟା ଷ୍ଟେଜ୍ରେ ଚେକ୍ ହେଉଛି ହଉ, ଆମର ସେଥିରେ ଯାଇ ଆସି ନାହିଁ, ଆମର କପି କରିବାର ନାହିଁ କିମ୍ବା ଆମର ଆଗକୁ MP ହେଇକି ପରୀକ୍ଷାରେ ନାଁଟା ବାହାର କରିକି ବଦନାମ ହେବାର ନାହିଁ। ଆମେ ଯେତିକି ଜାଣିଛେ ସେତିକି ଲେଖିବା, ପରୀକ୍ଷାରେ ଏକ୍ଜାମ୍ ଆମର ଭଲ ହିଁ ହେବ, କେବେ ବି ଆମର ଖରାପ ହେବନି। ଓକେ, ତ ଯିବା ତା ସହିତ ଆଉ କ'ଣ ଏଠି ରହିଛି ଦେଖିବା ହେଡ଼ଲାଇନ୍ରେ। ଯୁକ୍ତ 2 ପରୀକ୍ଷା ପାଇଁ 205ଟି ହବ୍। ଓକେ, ହବ୍ ମାନେ କ'ଣ? ହବ୍ ମାନେ ଗୋଟେ ବଡ଼ ବଡ଼ କଲେଜରେ ଗୋଟେ ଗୋଟେ ଜାଗା, ଗୋଟେ ଗୋଟେ ଘର ରଖା ହେଇଥାଏ, ଗୋଟେ ଗୋଟେ ରୁମ୍ ରଖା ହେଇଥାଏ, ଯେଉଁ ରୁମ୍ରେ କି ଆମର ସବୁ ଆମର କୋଶ୍ଚିନ୍ ପେପର, ଆନ୍ସର ସିଟ୍ ଆଉ ଅନ୍ୟାନ୍ୟ ପରୀକ୍ଷା ପାଇଁ ଯାହା ଜିନିଷ ଆବଶ୍ୟକ ସେଗୁଡ଼ାକ ରହେ। ସେଠି ଆମର 24 ଘଣ୍ଟିଆ CCTV ବ୍ୟବସ୍ଥା ଥାଏ। ଯିଏ ସେଇଟା ରଖନ୍ତି, ରଖିଲା ବେଳେ ହିଁ CCTV, କାଢ଼ିଲା ବେଳେ CCTV, ତା ସହିତ ଆମର ପୋଲିସ ମଧ୍ୟ ତାକୁ ଜଗିକି ରହନ୍ତି। ଆଉ ତାପରେ ପରବର୍ତ୍ତୀ ଅବସ୍ଥାରେ ଆଉ କିଛି ଛୋଟ ଛୋଟ ପାଖାପାଖି କଲେଜକୁ ସେଇ ସବୁ ଜିନିଷ ଆମର ପରୀକ୍ଷା ସମୟକୁ ଦିଆଯାଏ। ଆଉ ଯେଉଁ ବଡ଼ କଲେଜରେ ରହେ ତାକୁ ହବ୍ ବୋଲିକି କୁହାଯାଏ। ଓକେ, ଏତିକି ଆମେ ଜାଣିଲେ। ତାପରେ ଏବେ ଯିବା ସମ୍ପୂର୍ଣ୍ଣ ଖବରକୁ ଆମେ ପଢ଼ି ନେବା। ଦେଖନ୍ତୁ ଏଠି ଲେଖା ହେଇଛି ସମ୍ପୂର୍ଣ୍ଣ ଆମର ପୁରା ସନ୍ଦେହ କ୍ଲିଅର ହେବ। ଫେବୃଆରୀ 18ରୁ ଆରମ୍ଭ ହେବାକୁ ଥିବା ଯୁକ୍ତ 2 ଥିଓରି ପରୀକ୍ଷା ପାଇଁ ଚଳିତ ବର୍ଷ 2ଟି ପର୍ଯ୍ୟାୟରେ ପ୍ରଶ୍ନପତ୍ର ଓ ଉତ୍ତର ଖାତା ଗୁଡ଼ିକ ପରୀକ୍ଷା ପରିଚାଳନା ହବ୍, ଯାହାକୁ କି ଆମର EMH ବୋଲିକି କୁହାଯାଉଛି, ସେଇଠିକୁ ପଠାଯିବ। ପରୀକ୍ଷାକୁ ଆଉ 40 ଦିନ ବାକି ଥିବାବେଳେ ହବ୍ ଗୁଡ଼ିକର ସୁରକ୍ଷା ସହ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସମସ୍ତ ହବ୍ ସୁପରଭାଇଜରଙ୍କୁ, ହବ୍ ସୁପରଭାଇଜର ମାନେ କିଏ ନା ଆମର ପ୍ରିନ୍ସିପାଲ, ନିର୍ଦ୍ଦେଶ ଦିଆଯାଇଛି। ଏଥରକ ହବ୍ ସଂଖ୍ୟା 205କୁ ବୃଦ୍ଧି ହୋଇଛି। ସେଥିମଧ୍ୟରୁ 204ଟି ଯୁକ୍ତ 2 କଲେଜ ତଥା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବା ସ୍ୱୟଂଚାଳିତ କଲେଜ ବିଶ୍ୱବିଦ୍ୟାଳୟରେ ହୋଇଥିବା ବେଳେ ଗୋଟିଏ ସବ୍ ଟ୍ରେଜେରୀକୁ ହବ୍ ଭାବେ ଚିହ୍ନଟ କରାଯାଇଛି। ଓକେ, ଏସବୁ ଜାଗାରେ ଆମର ପ୍ରଶ୍ନ ଆଉ ଉତ୍ତର ଖାତା ଅନ୍ୟାନ୍ୟ ଜିନିଷ ଆସିକି ରହିବ। ଏ ବର୍ଷ 1268ଟି ପରୀକ୍ଷା କେନ୍ଦ୍ର ଓ 8ଟି ଉପକେନ୍ଦ୍ର କରାଯାଇଛି, ଯାହାକି 205ଟି ହବ୍ ଅଧୀନରେ ରହିବ। ତାମାନେ ଆଗ ପ୍ରଶ୍ନ ଉତ୍ତର ଆଉ ଅନ୍ୟାନ୍ୟ ଜିନିଷ ସବୁ ଆସିଲେ ଏଠି ରହିବ, ତାପରେ ଏଇ ଯେଉଁ 1268 କେନ୍ଦ୍ରକୁ 8ଟି ଉପକେନ୍ଦ୍ରକୁ ଯିବ। ଓକେ, ତ ପ୍ରଶ୍ନପତ୍ର ଓ ଉତ୍ତର ଖାତା ପ୍ୟାକେଟ୍ ଗ୍ରହଣ ଓ ତାହାକୁ ପରୀକ୍ଷା କେନ୍ଦ୍ରକୁ ପଠାଇବା ଏବଂ ପରୀକ୍ଷା କେନ୍ଦ୍ରର ତଦାରଖ ଦିଗରେ EMH ଗୁଡ଼ିକ ମାନେ ଯେଉଁ ହବ୍ ଯେଉଁଗୁଡ଼ାକ କାର୍ଯ୍ୟ କରିବ। ପରୀକ୍ଷା କେନ୍ଦ୍ରକୁ ନଜରରେ ରଖି ହବ୍ ଅଧୀନରେ 1ରୁ 10ଟି ପର୍ଯ୍ୟନ୍ତ ପରୀକ୍ଷା କେନ୍ଦ୍ରକୁ ଟ୍ୟାଗ କରାଯାଇଛି। ତାମାନେ ଗୋଟେ ହବ୍ ବା ଗୋଟେ ଜାଗାରେ ଯେଉଁ ପ୍ରଶ୍ନପତ୍ର ଉତ୍ତର ଖାତା ଆମର ରହେ ଆଉ ଅନ୍ୟାନ୍ୟ ଜିନିଷ ରହେ, ପାଖାପାଖି ଆଉ 1ରୁ 10ଟା କଲେଜ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ସେ ଗୋଟେ ଜାଗାରେ ରହେ। ଏଇଭଳି ଭାବରେ ଆମର ଏଇ ବର୍ଷ ମୋଟ କେତୋଟି ନା 205ଟି ହବ୍ରେ ରହିବ ଆସିକି ଆମର ପ୍ରଶ୍ନପତ୍ର ରହିବ, ଉତ୍ତର ଖାତା ରହିବ, ଅନ୍ୟାନ୍ୟ ପରୀକ୍ଷା ଜିନିଷ ମଧ୍ୟ ରହିବ। ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମେ ଏଥର କପି ରୋକିବାକୁ 4 ସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା କରାଯିବ। ପୂର୍ବରୁ ଥିବା ରାଜ୍ୟସ୍ତରୀୟ ସ୍କ୍ୱାଡ୍କୁ ଭାଙ୍ଗି ଜିଲ୍ଲାସ୍ତରୀୟ ସ୍କ୍ୱାଡ୍ କରିବାକୁ ନିଷ୍ପତ୍ତି ହୋଇଛି। ଆଗରୁ ଆମର କ'ଣ ହେଉଥିଲା ନା ରାଜ୍ୟସ୍ତରୀୟ ସ୍କ୍ୱାଡ୍ ହେଉଥିଲା, କିନ୍ତୁ ଏଇ ବର୍ଷଠୁ ଆମର ଜିଲ୍ଲାସ୍ତରୀୟ ସ୍କ୍ୱାଡ୍ ହେଇଛି। ଜିଲ୍ଲାସ୍ତରୀୟ ସ୍କ୍ୱାଡ୍ ମାନେ କ'ଣ ଏବେ ଆମେ ଦେଖିବା। ପ୍ରତି ଜିଲ୍ଲାରେ ସ୍କ୍ୱାଡ୍ ଗଠନ ହେବ ଏବଂ ଏହାର ସଦସ୍ୟମାନେ ବିଭିନ୍ନ ପରୀକ୍ଷା କେନ୍ଦ୍ର ବୁଲି ଯାଞ୍ଚ କରିବେ ଏବଂ ସ୍କ୍ୱାଡ୍ ଜିଲ୍ଲା ବାହାର ଅଧ୍ୟାପକମାନେ ସଦସ୍ୟ ରହିବେ। ଓକେ, କିଏ ରହିବ ସ୍କ୍ୱାଡ୍ରେ ନା ଜିଲ୍ଲା ବାହାରର ଅଧ୍ୟକ୍ଷମାନେ ରହିବେ।
ତାମାନେ ଉଦାହରଣ ଏଠି ଦିଆଯାଇଛି, ଦେଖନ୍ତୁ। ଉଦାହରଣ ସ୍ୱରୂପ ମାଲକାନଗିରି ଜିଲ୍ଲା ସ୍କ୍ୱାଡ୍ କଟକ ଜିଲ୍ଲାର ଅଧ୍ୟାପକ ଅଧ୍ୟାପିକା ସାମିଲ ହେବେ। ଦେଖିପାରୁଛନ୍ତି, ମାଲକାନଗିରି ଜିଲ୍ଲା କେତେ ବାଟ ହେଲାଣି, କଟକ ଜିଲ୍ଲା କେତେ ବାଟ ହେଲାଣି। ଏ କଟକ ଜିଲ୍ଲାର ଅଧ୍ୟାପକମାନେ ଯାଇକି ମାଲକାନଗିରି ଜିଲ୍ଲାରେ ସ୍କ୍ୱାଡ୍ ହେବେ। ମାନେ ଦୂର ଦୂରାନ୍ତର ଜିଲ୍ଲାର, ଗୋଟେ ଜିଲ୍ଲାର ଲେକ୍ଚର ମାନେ ଯାଇକି ଅନ୍ୟ ଜିଲ୍ଲାରେ ସ୍କ୍ୱାଡ୍ ହେଇକି ରହିବେ। ସଦସ୍ୟମାନେ ରହିବା, ଖାଇବା, ଯିବା ଆସିବା ପାଇଁ ସମ୍ପୃକ୍ତ ଜିଲ୍ଲାରେ ବ୍ୟବସ୍ଥା କରାଯିବ। ଓକେ, ତାପରେ ଜିଲ୍ଲାସ୍ତରୀୟ ସ୍କ୍ୱାଡ୍ ବ୍ୟତୀତ ପରିଷଦର କୋଚ୍ ସ୍ତରୀୟ ହବ୍ ଅଭରଣ ଓ ଜିଲ୍ଲାପାଳଙ୍କ ପ୍ରତିନିଧିତ୍ୱକୁ ନେଇ ମଧ୍ୟ ସ୍କ୍ୱାଡ୍ ଗଠନ ହେବ। ମାନେ କଲେକ୍ଟର ମଧ୍ୟ ସେଇ ସ୍କ୍ୱାଡ୍ରେ ପ୍ରତିନିଧି କରିବେ। ଯେଉଁମାନେ ହବ୍ ସୁପରଭାଇଜର ଦାୟିତ୍ୱରେ ରହିବେ, ସେମାନଙ୍କ ପୁଅ, ଝିଅ, ପତ୍ନୀ, ଭାଇ, ଭଉଣୀ, ପିତା, ମାତା ପ୍ରଭୃତି ସମ୍ପର୍କୀୟ, ମାନେ ଯେଉଁମାନେ କି ପାରିବାରିକ ସମ୍ପର୍କୀୟ ଯଦି ପରୀକ୍ଷାର୍ଥୀ ହୋଇଥିବେ, ମାନେ +2 ପରୀକ୍ଷା ଦେଉଥିବେ, ତାହେଲେ ଦେଉନଥିବା ଆବଶ୍ୟକ। ସେମାନେ ଦେଉନଥିବା ଆବଶ୍ୟକ। ଯଦି ସେମାନେ ଦେଉଥିବେ, ତାହେଲେ ସିଏ ହବ୍ର ସୁପରଭାଇଜର ହେଇପାରିବେନି। କାହିଁକି? ଏପଟେ ପରିବାରର ଲୋକ ପରୀକ୍ଷା ଦେଉଥିବେ, ସିଏ ଯଦି କୋଶ୍ଚିନ୍ ପେପର ହବ୍ର ସୁପରଭାଇଜର ହେବେ, ସିଏ ତ ତାକୁ କୋଶ୍ଚିନ୍ ଦେଇଦେବେ। ସେଥିପାଇଁ ଯାହାର ପାରିବାରିକ ସମ୍ପର୍କୀୟ ଲୋକ ପରୀକ୍ଷାର୍ଥୀ ହେଇନଥିବେ, ସିଏ ହିଁ ସେଠି ସୁପରଭାଇଜର ହେଇକି ରହିପାରିବେ। ଯେଉଁଠାରେ ଯୁକ୍ତ 2 କଲେଜ ଅଧ୍ୟକ୍ଷ ପରୀକ୍ଷାର ଅନ୍ୟ କୌଣସି କାର୍ଯ୍ୟରେ ନିୟୋଜିତ ଥିବେ, ସେଭଳି ସ୍ଥଳେ ଶିକ୍ଷାନୁଷ୍ଠାନର ବରିଷ୍ଠ ଅଧ୍ୟାପକଙ୍କୁ ସୁପରଭାଇଜର ଦାୟିତ୍ୱରେ ରଖାଯିବ। ମାନେ ଆମର ପ୍ରିନ୍ସିପାଲ ଯେଉଁଠି ଅନ୍ୟ କାମରେ ରହିଥିବେ, ନହେଲେ ନାହିଁ ତାଙ୍କର ଯଦି କିଏ ପରୀକ୍ଷାର୍ଥୀ ହେଇଥିବ, ତାହେଲେ ତ ସିଏ ସୁପରଭାଇଜର ହେଇପାରିବେନି। ତେଣୁ ପ୍ରିନ୍ସିପାଲଙ୍କ ତଳେ ଆମର ଯିଏ ଆଉ ହେଡ଼୍ ରହିଥିବେ, ସିଏ ସେ ସେଣ୍ଟରର ସୁପରଭାଇଜର ଦାୟିତ୍ୱ ନେବେ। ତାପରେ ଆମର ଆଉ ରହିଲା କ'ଣ ନା ହବ୍ରେ ଡେପୁଟି ସୁପରଭାଇଜର ମଧ୍ୟ ରହିବେ, ଆମର EMH ସହାୟକ ମଧ୍ୟ ରହିବେ, ଜଣେ ଲେଖାଏଁ ଅଧିକାରୀ ମଧ୍ୟ ରହିବେ, ନାଇଟ୍ ୱାଚମ୍ୟାନ୍ ମାନେ ରାତିରେ ବି ଜଗିବେ ହବ୍, ତାପରେ ପରିଚାଳନା ଦାୟିତ୍ୱରେ ରହିବେ। ହବ୍ର ଷ୍ଟ୍ରଙ୍ଗ ରୁମ୍ରେ, ଷ୍ଟ୍ରଙ୍ଗ ରୁମ୍ ମାନେ ଯେଉଁଟାକି ଗୋଟେ ସ୍ପେଶାଲ ପ୍ରକାର ତାଲା ଚାବି ବ୍ୟବସ୍ଥାରେ ରହିଥିବ, ପୋଲିସ ଜଗିକି ରହିଥିବେ। କେତେ ନା 24 ଘଣ୍ଟିଆ, ଓକେ, ମାନେ ଦିନ ରାତି ସବୁବେଳେ। CCTV ସହ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ପୁଲିସ ପହରା ବ୍ୟବସ୍ଥା ହେବ। ଓକେ, ଏଇଭଳି ଭାବରେ ଆମର ପ୍ରଶ୍ନପତ୍ର ରହିବ। କିଏ କାଢ଼ିଲା, କେତେବେଳେ କାଢ଼ିଲା, କାହିଁକି କାଢ଼ିଲା, ସବୁ ଜିନିଷ ସେ CCTVରେ ଦେଖାଯିବ। ତା ସହିତ ପୁଲିସ ମଧ୍ୟ ଜଗିକି ରହିବେ। ତା ସହିତ ଆମର hub supervisor, deputy supervisor, centre superintendent, deputy superintendent, ତାପରେ ଆମର ଏଇ ସମସ୍ତଙ୍କର ହ୍ୱାଟ୍ସଅପ୍ ଏବଂ ମୋବାଇଲ ନମ୍ବର 15 ତାରିଖ ସୁଦ୍ଧା ପଠାଇବାକୁ ପରିଷଦ ପକ୍ଷରୁ କୁହାଯାଇଛି। ଏଥିସହ EVM ପରିଚାଳନା ପାଇଁ, EVM ନାହିଁ, EMH, EMH ମାନେ ଆମର ଏକ୍ଜାମିନେସନ୍ ମ୍ୟାନେଜମେଣ୍ଟ ହବ୍, ଯେଉଁଠିକି ପ୍ରଶ୍ନପତ୍ର ଆମର ରହିବ, ପରିଚାଳନା ପାଇଁ ଆଗୁଆ ମାନେ ଆଡ଼ଭାନ୍ସ ପଠାଇବାକୁ ବ୍ୟାଙ୍କ ପାସବୁକ୍, ମାନେ ତାଙ୍କୁ ପଇସା ଦିଆଯିବ, ଯେହେତୁ ଏତେ ସବୁ କାମ ହେବ, କାମ ପାଇଁ ତାଙ୍କୁ କିଛି ଖର୍ଚ୍ଚ ଆବଶ୍ୟକ, ସେଇ ଖର୍ଚ୍ଚ ପାଇଁ ବୋଲିକି ସେମାନେ ଆଗୁଆ ବ୍ୟାଙ୍କର ପାସବୁକ୍ ଦେବେ, ଅଧ୍ୟାପକମାନଙ୍କର ଯୋଗାଯୋଗ ନମ୍ବର ଦେବେ, ଇମେଲ୍ ID ମଧ୍ୟ ଅପଡ଼େଟ୍ କରିବାକୁ ପରାମର୍ଶ ଦିଆଯାଇଛି। ଅନ୍ୟପକ୍ଷରେ ଡିସେମ୍ବର 30 ସୁଦ୍ଧା ଇଣ୍ଟରନାଲ୍ ଆସେସମେଣ୍ଟ ଶେଷ ହୋଇଛି। ଏବେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ ଚାଲିଥିବା ପ୍ରୋଜେକ୍ଟ ଓ ପ୍ରାକ୍ଟିକାଲ ପରୀକ୍ଷା ଆସନ୍ତା 12 ତାରିଖରେ ଶେଷ ହେବ। ତାହାକୁ ଦୃଷ୍ଟିରେ ରଖି ଜାନୁଆରୀ 10ରୁ 25 ତାରିଖ ମଧ୍ୟରେ ଯୁକ୍ତ 2 କଲେଜ ଗୁଡ଼ିକ ସାମ୍ସ ପୋର୍ଟାଲରେ ମାର୍କ ଅପଲୋଡ଼ କରିବାକୁ ସମସ୍ତ କଲେଜ ଅଧ୍ୟକ୍ଷମାନଙ୍କୁ କୁହାଯାଇଛି। ତ ଏଥିରୁ ଆମେ ସ୍ପଷ୍ଟ କ'ଣ ହେଲେ ଯେ ଆମର ଯେମିତି ଇଣ୍ଟରନାଲ୍ ଆଉ ପ୍ରାକ୍ଟିକାଲ ପରୀକ୍ଷାର ମାର୍କକୁ ଜାନୁଆରୀ 10ରୁ ଫେବୃଆରୀ 25 ଭିତରେ, ସରି, ଜାନୁଆରୀ 10ରୁ ଆମର ଜାନୁଆରୀ 25 ଭିତରେ ହିଁ ଆମକୁ ଯେଉଁ ସାମ୍ସର ପୋର୍ଟାଲରେ ଅପଲୋଡ଼ କରିବା ପାଇଁ କୁହାଯାଇଥିଲା, ଠିକ୍ ସେମିତି ଅପଲୋଡ଼ ହେବ। ଆଉ ଆମର ପରୀକ୍ଷା ଯେମିତି ଆମର ଫେବୃଆରୀ 18ରୁ ଆରମ୍ଭ ହେବାର ଥିଲା, ଠିକ୍ ସେମିତି ଫେବୃଆରୀ 18ରୁ ଆରମ୍ଭ ହେବ। କୌଣସି ଭାଇରସ୍ ଆସିବାର ସମ୍ଭାବନା ନାହିଁ। ଯଦି ବି ସମ୍ଭାବନା ଅଛି, ଆମର ଯାହା ପଦକ୍ଷେପ ମାନେ ମାସ୍କ ପିନ୍ଧେଇକି ପିଲାମାନଙ୍କୁ ପରୀକ୍ଷା କରିବାଟା କରାଯିବ। ସେମିତି ପ୍ରମୋସନ୍ କାହାକୁ ମଧ୍ୟ କରାଯିବନି। ତେଣୁ ନିଜ ଆଡ଼ୁ କୌଣସି ମଧ୍ୟ ତ୍ରୁଟି ଯେମିତି ନ ରହିବ, ଆପଣ ଯେମିତି ପରୀକ୍ଷାଟାକୁ ବହୁତ ଭାବରେ ଭଲ କରିପାରିବେ, ସେଇଭଳିଆ ଭାବରେ ନିଜକୁ ପ୍ରସ୍ତୁତି କରିକି ରଖନ୍ତୁ। ତେବେ ବହୁତ ଭଲ କହିଲେ ଆମେ ବର୍ଷ ସାରା ଯେତିକି ପଢ଼ିଛୁ ସେତିକି ହିଁ ଭଲ ଆମେ କରିପାରିବା। ଯାହା ଆମେ ପରିଶ୍ରମ କରିଛେ, ଯାହା ଆମକୁ ଫଳ ମିଳିବ, ସେତିକିରେ ଆମେ ସନ୍ତୁଷ୍ଟ ହେଇକି ରହିବା। ଏଇଠି ଯେଉଁ ରହିଛି କପି ରୋକିବାକୁ ଚାରିସ୍ତରୀୟ ସ୍କ୍ୱାଡ୍, ଏତେ ସବୁ ସ୍କ୍ୱାଡ୍ ଅଛି ବୋଲି ଆମେ ଡରିବାନି। ଯେତେ କପି ପାଇଁ ସ୍କ୍ୱାଡ୍ ଆସନ୍ତୁ ଆସନ୍ତୁ, ଆମେ ଯଦି କପି କରିବା ତାହେଲେ MP ହେବା। ଆମେ ଯଦି କପି କରିବାନି, ଯେତିକି ଜାଣିଛୁ ଲେଖିବା, ତାହେଲେ ଆମର MP ହେବାର ନାହିଁ। ଯେଉଁ ସ୍କ୍ୱାଡ୍ ଆସିଲେ ମଧ୍ୟ ସେମାନେ ଆମକୁ କିଛି କରିବାର ନାହିଁ।
ଓକେ, ତ ଏତିକି ହିଁ ଆମ ମନରେ ଥିବା ସନ୍ଦେହକୁ ଦୂର କଲା। ଏ ନିସନ୍ଦେହ ବାର୍ତ୍ତାକୁ ବର୍ତ୍ତମାନ ଆମେ ସମସ୍ତଙ୍କ ସହିତ କ'ଣ କରିବା ନା ସେୟାର କରିଦେବା। ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଧନ୍ୟବାଦ।